ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ପ୍ରେମକୁ ନେଇ ବେଳେବେଳେ କେତେ ହଟହଟା ହେବାକୁ ପଡ଼େ, ତାର ଏକ ବ୍ୟଙ୍ଗାତ୍ମକ ପରିଭାଷାକୁ ନେଇ ମୋ ଲେଖା ମୋ କବିତାରୁ ଦିପଦ। ପ୍ରେମିକା ପଛରେ ଗୋଡେଇ ଗୋଡେଇ ପାଗଳ ହେଲିଣି ମୁହିଁ, ପାଗଳ ହେଲିଣି ମୁହିଁ। ମାଗିଥିଲି ଖାଲି ପିରତି ଟିକିଏ, ମାଗିଥିଲି ଖାଲି ପିରତି ଟିକିଏ, ହେଲେ ସେ ବୁଝିଲା ନାହିଁ। ପ୍ରେମିକା ପଛରେ ଗୋଡେଇ ଗୋଡେଇ ପାଗଳ ହେଲିଣି ମୁହିଁ। ବାପ ମାଙ୍କୁ ମୁଁ କଲି ହତାଦର, ତାଙ୍କ କଥା ନ ଶୁଣିଲି। ଘର ଦ୍ୱାର ଭୁଲି ତା ପଛରେ ପଡ଼ି ବର୍ବାଦ ହେଇଗଲି। ହେଲେ ସେ ବୁଝିଲା ନାହିଁ, ହେଲେ ସେ ବୁଝିଲା ନାହିଁ, ଏଡ଼େ ସିଏ ନିର୍ଦୟ। ପ୍ରେମିକା ପଛରେ ଗୋଡେଇ ଗୋଡେଇ ପାଗଳ ହେଲିଣି ମୁହିଁ। ଆଗ ଖାଉଥିଲି ନୀତି ଚାଉମିନ, ଏବେ ଚୁଡ଼ା ଛତୁଆ ଖାଏ। ପକେଟ ମନିରୁ ପଇସା ବଞ୍ଚେଇ ରେଷ୍ଟୁରାଣ୍ଟ ତାକୁ ନିଏ। ଗାଡ଼ିରେ ବସାଇ କେତେ ବୁଲାଇଲି ଖଣ୍ଡଗିରିରୁ ଧଉଳି। ଗାଡ଼ିରେ ମୋହର ପେଟ୍ରୋଲ ଭରି ଭରି ଏକାଉଣ୍ଟ ହେଲା ଖାଲି। ତଥାପି ବୁଝିଲା ନାହିଁ, ତଥାପି ବୁଝିଲା ନାହିଁ, ଗଲା ମତେ ସିଏ ଭୁଲି। ପ୍ରେମିକା ପଛରେ ଗୋଡେଇ ଗୋଡେଇ ପାଗଳ ହେଲିଣି ମୁହିଁ। ତା ପାଇଁ କି କେତେ ସାଙ୍ଗ ସାଥୀ ସତେ ଅଣଦେଖା ମୁଁ କରିଛି। ତା ପଦେ କଥାରେ ପାଗଳ ପରାଏ ପଛେ ପଛେ ତା ଧାଇଁଛି। କଲେଜ ବେଳରୁ ପାଠ ସାଠ ଛାଡ଼ି ତା ପଛେ ମୁଁ ଗୋଡ଼ାଇଛି। ଏବେ ମୁଁ ବୁଝୁଛି ପ୍ରେମ ନଥିଲା ସେ ଧୋକା ମୁଁ ଖାଇ ଯାଇଛି। କିଏ ବୁଝିବ ମୋ ଦୁଃଖ, କିଏ ବୁଝିବ ମୋ ଦୁଃଖ, ଝୁରି ଝୁରି ମୁଁ ମରୁଛି। ପ୍ରେମିକା ପଛରେ ଗୋଡେଇ ଗୋଡେଇ ପାଗଳ ହେଲିଣି ମୁହିଁ, ପାଗଳ ହେଲିଣି ମୁହିଁ। ଆଶା କରୁଛି ପ୍ରେମକୁ ନେଇ ଏଇ ଯୋଉ ବ୍ୟଙ୍ଗ କବିତାଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।